ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 23 ତାରିଖ, ସୋମବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ରାସନ କାର୍ଡଧାରୀ ସାବଧାନ! 1 ଏପ୍ରିଲରୁ ବଦଳୁଛି ପାଞ୍ଚ ବଡ଼ ନିୟମ। ଏହି କାମ ନହେଲେ କେହେଲେ କାର୍ଡରୁ କଟିଯିବ ନାମ। ଯଦି ଆପଣ ଏକ ନୂତନ ରାସନ କାର୍ଡ ବିଷୟରେ ଚିନ୍ତା କରୁଛନ୍ତି କିମ୍ବା ପୂର୍ବରୁ ଏକ ଅଛି, ତେବେ ସରକାର ଏପ୍ରିଲ 1, 2024ରୁ କିଛି କଠୋର ଏବଂ ବାଧ୍ୟତାମୂଳକ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମଗୁଡ଼ିକର ଲକ୍ଷ୍ୟ ହେଉଛି ରାସନ କାର୍ଡ ତାଲିକାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ଏବଂ ପ୍ରକୃତରେ ଅଭାବୀ ଲୋକଙ୍କ ପାଖରେ ଲାଭ ପହଞ୍ଚିବା। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ 2024 ପାଇଁ ନୂତନ ନିୟମ ଜାରି କରିଛନ୍ତି। eKYC ବାଧ୍ୟତାମୂଳକ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡରେ ତାଲିକାଭୁକ୍ତ ପ୍ରତ୍ୟେକ ପରିବାର ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ। ଫେବୃଆରୀ 28, 2024 ସୁଦ୍ଧା KYC ପୂରଣ କରିବାରେ ବିଫଳ ହେଲେ ମାର୍ଚ୍ଚ 1ରୁ ରାସନ ବନ୍ଦ ହୋଇପାରେ। ଆପଣ ଆପଣଙ୍କର ନିକଟତମ ରାସନ ଦୋକାନ, PDS ଦୋକାନ ପରିଦର୍ଶନ କରି ଏବଂ ଆପଣଙ୍କର ଆଙ୍ଗୁଠି ଚିହ୍ନ ବାୟୋମେଟ୍ରିକ୍ ପ୍ରଦାନ କରି କିମ୍ବା ମେରା ରାସନ ଆପ୍ ବ୍ୟବହାର କରି ଫେସ୍ ଅଥେଣ୍ଟିକେସନ ଦ୍ୱାରା ଆପଣଙ୍କର KYC ପୂରଣ କରିପାରିବେ। ଏହି ଲୋକଙ୍କ ରାସନ କାର୍ଡ ବାତିଲ ହୋଇପାରେ। ଯଦି ପରିବାରର କୌଣସି ସଦସ୍ୟ ଆୟକର କିମ୍ବା ଇନକମ୍ ଟ୍ୟାକ୍ସ ଦେଉଥାନ୍ତି, ତେବେ ଆପଣଙ୍କ ରାସନ କାର୍ଡ ବାତିଲ ହୋଇବ। ଯଦି ଆପଣଙ୍କର ଚାରି ଚକିଆ ଯାନ ଅଛି, ଯଦି ଆପଣ ଗତ 3 ମାସ ମଧ୍ୟ ରାସନ ସଂଗ୍ରହ କରିନାହାନ୍ତି, ତେବେ ସରକାର ଆପଣଙ୍କ ନାମକୁ ହଟାଇ ପାରନ୍ତି। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୋଇଯାଇଛି କିମ୍ବା ସେ ବିବାହ କରି ଅନ୍ୟ କୌଣସି ସ୍ଥାନକୁ ଚାଲିଯାଇଛନ୍ତି, ତେବେ ତାଲିକାରୁ ନାଁ କଟିବ। ଯଦି ଆପଣଙ୍କ କାର୍ଡରେ କୌଣସି ସଦସ୍ୟଙ୍କ ନାମ ଭୁଲ ଅଛି କିମ୍ବା ଆଧାର ଲିଙ୍କ ହୋଇନାହିଁ, ତେବେ ତୁରନ୍ତ ନିକଟସ୍ଥ ରିଟେଲର କିମ୍ବା ପଞ୍ଚାୟତ ଅଫିସକୁ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବର ହେଲା ଲଘୁଚାପ କ୍ଷେତ୍ର। କାଲିଠୁ ଘଡ଼ିଘଡ଼ି ସହ ପ୍ରବଳ ବର୍ଷା, 16 ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସୃଷ୍ଟି ପ୍ରଭାବରେ କାଲିଠୁ ରାଜ୍ୟର ବିଭିନ୍ନ ଠାଣରେ ବର୍ଷା ସମ୍ଭାବନା। କାଲିଠୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଠାଣରେ ଆକାଶ ଛେଉଆ ରହିବ। କାଲି ଘଡ଼ିଘଡ଼ି ସହ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ବଜ୍ରପାତ ସହ 30ରୁ 40 କିମି ବେଗରେ ବହିବ ପବନ। ଏନେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସୀମାବର୍ତ୍ତୀ ଭାରତ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଫେବୃଆରୀ 23 ସୋମବାରଠାରୁ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଫେବୃଆରୀ 23ରୁ 24 ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ଯାଜପୁର ଓ କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏହା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବଜ୍ରପାତ ସହ 30-40 କିମି ବେଗର ଝଟକା ପବନ ବହିବା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ରାଜ୍ୟରେ କମୁଛି ଶୀତର ପ୍ରକୋପ, ଧୀରେ ଧୀରେ ବଢୁଛି ତାପମାତ୍ରା। ରାଜ୍ୟରେ ଆଗାମୀ 48 ଘଣ୍ଟାରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ନେଇ ସୂଚନା ଜାରି କରିଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆକାଉଣ୍ଟରେ ନାହିଁ ଟଙ୍କାଟେ, କିନ୍ତୁ ଉଠେଇ ପାରିବେ 10,000 ଟଙ୍କା। କେମିତି ଜାଣନ୍ତୁ ଏହି ସିକ୍ରେଟର ଟିପ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ କାର୍ଯ୍ୟକାଳର ସବୁଠାରୁ ଲୋକପ୍ରିୟ ଯୋଜନା ମଧ୍ୟରୁ ଗୋଟିଏ ଥିଲା ଜନଧନ ଆକାଉଣ୍ଟ। ଏହି ଯୋଜନା ଅଧୀନରେ ଆକାଉଣ୍ଟଧାରୀମାନେ କେବଳ ବୀମା କଭରେଜ ପାଇପାରିବେ ନାହିଁ, ବରଞ୍ଚ ଏକ ଓଭରଡ୍ରାଫ୍ଟ ସୀମା ମଧ୍ୟ ପାଇପାରିବେ। ଏହା ଉଲ୍ଲେଖଯୋଗ୍ୟ, ଏ ଓଭରଡ୍ରାଫ୍ଟ ଏକ ଆର୍ଥିକ ସୁବିଧା। ଏହା ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଅନୁମତି ଦିଏ, ଯଦିଓ ଏହା ଖାଲି ଥାଏ। ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଓଭରଡ୍ରାଫ୍ଟ ସୀମା 10,000। ଆସନ୍ତୁ ଜାଣିବା ଆପଣ ଏହାର ଲାଭ କିପରି ନେଇପାରିବେ। ଏଉମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଜନଧନ ଆକାଉଣ୍ଟଗୁଡ଼ିକ ଆକାଉଣ୍ଟଧାରୀଙ୍କ ବିବିଧ ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଡିଜାଇନ୍ କରାଯାଇଛି। ଏଥିରେ ଏକ ଶୂନ୍ୟ ବାଲାନ୍ସ ଆକାଉଣ୍ଟ, ଏକ ବୀମାକୃତ ରୂପେ ଡେବିଟ୍ କାର୍ଡ ଏବଂ ଏକ ଓଭରଡ୍ରାଫ୍ଟ ବିକଳ୍ପ ଭଳି ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ। ଏହି ପଦକ୍ଷେପ ଉନ୍ନତ ଆର୍ଥିକ ସ୍ଥିରତା ପାଇଁ ହିତାଧିକାରୀମାନଙ୍କୁ ଅନ୍ୟ ସରକାରୀ କାର୍ଯ୍ୟକ୍ରମ ସହିତ ମଧ୍ୟ ସଂଯୋଗ କରେ। ଏହା ପ୍ରାୟ 11 ବର୍ଷ ପୂର୍ବେ ନରେନ୍ଦ୍ର ମୋଦିଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ରେଲୱେରେ ନିଯୁକ୍ତି ସୁଯୋଗ, 5000ରୁ ଉର୍ଦ୍ଧ୍ୱ ପଦ ଖାଲି, ଦଶମ ପାସ୍ ବି କରିପାରିବେ। ଜାଣନ୍ତୁ ସିଲେକ୍ସନ ପ୍ରକ୍ରିୟା।
ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ୱେଷ୍ଟର୍ଣ୍ଣ ରେଲବାଇ 5000ରୁ ଅଧିକ ଶିକ୍ଷାର୍ଥୀ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ rrc-wr.com ପରିଦର୍ଶନ କରି ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 23 ମାର୍ଚ୍ଚ 2026। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ ସୁଦ୍ଧା କିମ୍ବା ପୂର୍ବରୁ ଆବେଦନ କରିବା ଉଚିତ। କିନ୍ତୁ ଆପଣ କ'ଣ ଚୟନ ପ୍ରକ୍ରିୟା ଜାଣନ୍ତି? ଯଦି ନୁହେଁ, ତେବେ କୌଣସି ଅସୁବିଧା ନାହିଁ। ଆମେ ଆଜି ଏହି ଖବର ମାଧ୍ୟମରେ ଆପଣଙ୍କୁ ଏହା ବିଷୟରେ କହିବୁ। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କୁ ଏକ ମେରିଟ୍ ଲିଷ୍ଟ ଆଧାରରେ ଚୟନ କରାଯିବ। ଏହା ମାଟ୍ରିକ ସର୍ବନିମ୍ନ 50% ସାମଗ୍ରିକ ମାର୍କ ସହିତ ଏବଂ ଆଇଟିଆଇ ପରୀକ୍ଷାରେ ପ୍ରାପ୍ତ ମାର୍କର ପ୍ରତିଶତକୁ ହାରାହାରି କରି ପ୍ରସ୍ତୁତ କରାଯିବ। ଉଭୟକୁ ସମାନ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଏହି ଚାକିରି ପାଇଁ 10 ପାସ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 5349 ଶିକ୍ଷାର୍ଥୀ ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଆସିଗଲା ସ୍କେଡ୍ୟୁଲ ମେସେଜେସ୍ ଫିଚର। ଏବେ ନିର୍ଦ୍ଧାରିତ ସମୟରେ ଅଟୋମେଟିକ୍ ପହଞ୍ଚିବ ଜରୁରୀ ମେସେଜ। ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ WhatsApp ତାର ବ୍ୟବହାରକାରୀଙ୍କ ପାଇଁ ଗୋଟିଏ ପରେ ଗୋଟିଏ ନୂଆ ଫିଚର ନେଇ ଆସୁଛି। ଏହି ସମୟରେ କମ୍ପାନୀ ଏବେ ତାର ବ୍ୟବହାରକାରୀଙ୍କ ପାଇଁ ଆଉ ଏକ ନୂତନ ଏବଂ ଅତ୍ୟନ୍ତ ଉପଯୋଗୀ ଫିଚର ଆଣିଛି। ସଦ୍ୟତମ ବିଟା ଅପଡେଟ୍ ପ୍ରକାଶ କରେ ଯେ କମ୍ପାନୀ ଏକ ଫିଚର ଜାରି କରିବାକୁ ପ୍ରସ୍ତୁତ ହେଉଛି, ଯଦ୍ୱାରା ବ୍ୟବହାରକାରୀମାନେ ସେମାନଙ୍କର ମେସେଜକୁ ପୂର୍ବରୁ ସେଡ୍ୟୁଲ କରିପାରିବେ। ହଁ, କେବଳ ଏକ ମେସେଜ ଟାଇପ୍ କରନ୍ତୁ ଏବଂ ଏକ ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟ ଚୟନ କରନ୍ତୁ ଏବଂ ସେହି ସମୟରେ ମେସେଜ ଅଟୋମେଟିକ୍ ସେଣ୍ଡ ହୋଇବ। ଯଦି ଆପଣ ରାତି 12ଟାରେ କାହାକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଚାହାନ୍ତି, ତେବେ ଏହି ଫିଚର ବହୁତ ସହାୟକ ହେବ। ଆସନ୍ତୁ ଏହାକୁ ବିସ୍ତୃତ ଭାବରେ ଜାଣିବା। WA ବେଟା ଇନଫୋର ଏକ ରିପୋର୍ଟ ଅନୁଯାୟୀ, ଏହି ଫିଚର ବ୍ୟବହାରକାରୀଙ୍କୁ ମେସେଜ ଟାଇପ୍ କରିବା ପରେ ଏକ ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟ ସେଟ୍ କରିବାର ବିକଳ୍ପ ଦେବ। ନିର୍ଦ୍ଦିଷ୍ଟ ସମୟ ଆସିଲେ ମେସେଜ ଅଟୋମେଟିକ୍ ପ୍ରାପ୍ତକର୍ତ୍ତାଙ୍କ ପାଖକୁ ସେଣ୍ଡ ହୋଇବ। ବ୍ୟବହାରକାରୀଙ୍କୁ ପୁଣି ଆପ୍ ଖୋଲିବାକୁ କିମ୍ବା କୌଣସି ଅତିରିକ୍ତ କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ଦ୍ୱାରା ସେଡ୍ୟୁଲ ହୋଇଥିବା କୌଣସି ମେସେଜ ଏକ ଡେଡିକେଟେଡ୍ ସେକ୍ସନରେ ଦେଖାଇବ। ଏହାକୁ ଚାଟ୍ ଇନଫୋ ସ୍କ୍ରିନ୍ରୁ ଆପଣ ସହଜରେ ଆକ୍ସେସ୍ କରିପାରିବେ। ସେପଟେ ୟୁଜର୍ସ ଏହା ମଧ୍ୟ ଦେଖିପାରିବେ କି କେତେ ମେସେଜ ସେଡ୍ୟୁଲ ହୋଇଛି ଏବଂ ଆବଶ୍ୟକ ହେଲେ ସେଗୁଡ଼ିକୁ ସହଜରେ ପରିଚାଳନା କରିପାରିବେ କିମ୍ବା ଡିଲିଟ୍ କରିପାରିବେ। ପରବର୍ତ୍ତୀ ଖବର, ହୋଇଗଲା କ୍ଲିୟର, ଏବେ ଏହି ଚାଷୀଙ୍କ ଖାତାକୁ ଆସିବନି 2000 ଟଙ୍କା, ଜାଣନ୍ତୁ କାରଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ଅପେକ୍ଷାରେ ଥିବା ଲକ୍ଷ ଲକ୍ଷ କୋଟି ଚାଷୀ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଗତଥର 21ତମ କିସ୍ତି ସହିତ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଲକ୍ଷ ଲକ୍ଷ ଚାଷୀଙ୍କ କିସ୍ତି ଅଟକି ଯାଇଥିଲା। ଏଥର ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇପାରେ। ଯଦି ଆପଣ ଜଣେ ଚାଷୀ ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। 22ତମ କିସ୍ତି ପାଇଁ ଅପେକ୍ଷା କରିବା ସମୟରେ ଆସନ୍ତୁ ଜାଣିବା କେଉଁ ଚାଷୀମାନେ 2000 ଟଙ୍କା ପାଇବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା କେବଳ ସେହି ଚାଷୀମାନଙ୍କୁ ଲାଭ ପ୍ରଦାନ କରେ, ଏଉମାନଙ୍କ ପାଖରେ ଜମି ଅଛି। ଯଦି ଆପଣଙ୍କର ଜମି ନାହିଁ ଏବଂ ଆପଣ ଅନ୍ୟ କାହାର ଜମିରେ ଚାଷ କରନ୍ତି, ତେବେ ଆପଣ ଯୋଗ୍ୟ ହେବେ ନାହିଁ। ଏହାର ଅର୍ଥ ହେଉଛି, ଏହି ଯୋଜନାର ଲାଭ ପାଇବା ପାଇଁ ଆପଣ ଜଣେ ଜମି ମାଲିକ ହେବା ଆବଶ୍ୟକ। ଏହା ସହିତ ଯଦି ଆପଣ ଏହି ଯୋଜନା ଅଧୀନରେ ଲାଭ ପାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ବିଳମ୍ବିତ ହୋଇପାରେ। ଯଦି ଆପଣ 22ତମ କିସ୍ତିରୁ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଆପଣଙ୍କର ଇ କେୱାଇସି ଅପଡେଟ୍ କରନ୍ତୁ। ଆପଣ କିଷାନ ପୋର୍ଟାଲ କିମ୍ବା ପିଏମ୍ କିଷାନ ଆପ୍ ମାଧ୍ୟମରେ ଓଟିପି ଆଧାରିତ ଇ କେୱାଇସି ନିଜେ ପୂରଣ କରିପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତି ପେମେଣ୍ଟ ବିଳମ୍ବ ହୋଇପାରେ। ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ ହେବା ଜରୁରୀ। ପରବର୍ତ୍ତୀ ଖବର, ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ହିରୋଦ ପଟେଲଙ୍କ ଚାଷ ପ୍ରଣାଳୀକୁ ପ୍ରଧାନମନ୍ତ୍ରୀ କଲେ ପ୍ରଶଂସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ କୃତ୍ରିମ ବୁଦ୍ଧିମତ୍ତା ପ୍ରଭାବ ସମ୍ମିଳନୀ ଭବିଷ୍ୟତରେ ଏଆଇର ବ୍ୟବହାର ନେଇ ମାର୍ଗ ସ୍ଥିର କରିଛି। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି ଦେଶବାସୀଙ୍କ ସହ ଭାବ ବିନିମୟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ବହୁ ରାଷ୍ଟ୍ରୀୟ ନେତା, ଶିଳ୍ପୋଦ୍ୟୋଗୀ, ନବସୃଜନକାରୀ ଏବଂ ଷ୍ଟାର୍ଟଅପ୍ କ୍ଷେତ୍ର ସହିତ ଜଡ଼ିତ ଲୋକ ଏହି ସମ୍ମିଳନୀରେ ଏକତ୍ରିତ ହୋଇଥିଲେ। କୃତ୍ରିମ ବୁଦ୍ଧିମତ୍ତା ସାହାଯ୍ୟରେ ଭାରତ ପ୍ରାଚୀନ ଗ୍ରନ୍ଥ, ପାଣ୍ଡୁଲିପି ଏବଂ ତଥ୍ୟ ସଂରକ୍ଷଣରେ ଗ୍ରହଣ କରିଥିବା ପଦକ୍ଷେପକୁ ବିଭିନ୍ନ ରାଷ୍ଟ୍ର ସ୍ୱାଗତ କରିଛନ୍ତି। ଏଆଇ ପ୍ରଦର୍ଶନୀରେ ଅମୁଲର ପ୍ରଦର୍ଶନୀ ମଣ୍ଡପ ଏବଂ ସୁଶ୍ରୁତ ସଂହିତା ସମ୍ପର୍କିତ ବିବରଣୀ ଉପସ୍ଥାପନ ବିଶ୍ୱ ନେତୃତ୍ୱ ବୃନ୍ଦଙ୍କୁ ପ୍ରଭାବିତ କରିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ସମ୍ମିଳନୀରେ କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଭାରତର କ୍ଷମତାକୁ ସମ୍ପୂର୍ଣ୍ଣ ବିଶ୍ୱ ଜାଣିବାକୁ ପାଇଛି। ଏହି ସମ୍ମିଳନୀ ଅବସରରେ ଭାରତ ଆରମ୍ଭ କରିଥିବା ତିନୋଟି Make in India AI model ସମ୍ପର୍କରେ ସମଗ୍ର ବିଶ୍ୱ ଅବଗତ ହୋଇଛି। ପରବର୍ତ୍ତୀ ଖବର, ଇରାନ ଉପରେ ଏହି ଦିନ ଆକ୍ରମଣ କରିବ ଆମେରିକା, ପୂର୍ବତନ ସିଆଇଏ ଅଧିକାରୀ କହିଲେ। ଇରାନ ଏବଂ ଆମେରିକା ମଧ୍ୟ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ଟ୍ରମ୍ପଙ୍କ ଧମକି ପରେ ଇରାନ ଏହାର ଜାତିସଂଘ ମିଶନ ମାଧ୍ୟମରେ ଏକ ଚେତାବନୀ ଜାରି କରିଛି। ଏଉଁଥିରେ କୁହାଯାଇଛି, ଯଦି ଆକ୍ରମଣ ହୁଏ ତେବେ ତେହେରାନ ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ବିମାନ ଘାଟିଗୁଡ଼ିକୁ ଟାର୍ଗେଟ କରିବ। ଆମେରିକା ଏବଂ ଇରାନ ମଧ୍ୟ ଚାଲିଥିବା ଉତ୍ତେଜନା ମଧ୍ୟ ଜଣେ ପୂର୍ବତନ ସିଆଇଏ ଅଧିକାରୀ ଇରାନ ଉପରେ ସମ୍ଭାବ୍ୟ ଆମେରିକା ଆକ୍ରମଣ ସମ୍ପର୍କରେ ଏକ ବଡ଼ କଥା କହିଛନ୍ତି। ସେ ଇରାନ ଉପରେ ଆକ୍ରମଣ ପାଇଁ ଆମେରିକୀୟ ସେନାର ସମ୍ପୂର୍ଣ୍ଣ ଯୋଜନାକୁ ରୂପରେଖା ଦେଇଛନ୍ତି। ପୂର୍ବତନ ସିଆଇଏ ଅଧିକାରୀ ଜଣ କିରିଆକଙ୍କ ଅନୁଯାୟୀ, ଆମେରିକା ଆସନ୍ତା ସପ୍ତାହ ପ୍ରାରମ୍ଭରୁ ଇରାନ ଉପରେ ସାମରିକ ଆକ୍ରମଣ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଯଦିଓ ୱାଶିଂଟନରୁ ସାର୍ବଜନୀନ ବାର୍ତ୍ତା ସୂଚାଇଥାଏ, ଏ କୂଟନୀତିର ପଥ ଖୋଲା ରହିଛି। ଅଧିକାରୀ କହିଛନ୍ତି, ହ୍ୱାଇଟ୍ ହାଉସକୁ ଗସ୍ତ କରିଥିବା ଜଣେ ପୂର୍ବତନ ଗୁପ୍ତଚର ସହକର୍ମୀ ତାଙ୍କୁ ସୂଚନା ଦେଇଛନ୍ତି ଯେ ଇରାନ ଉପରେ ଆକ୍ରମଣ ଖୁବ୍ ଶୀଘ୍ର ହୋଇପାରେ। ପରବର୍ତ୍ତୀ ଖବର, ବର୍ଡରରେ ପାକିସ୍ତାନର ବଡ଼ ଏୟାର ଷ୍ଟ୍ରାଇକ୍, ସକାଳୁ ସକାଳୁ ଥକାଳୁ ଥରିଲା। ପାକିସ୍ତାନର ବଡ଼ ଏୟାର ଷ୍ଟ୍ରାଇକ୍। ଆଫଗାନିସ୍ତାନରେ ପାକିସ୍ତାନ ବଡ଼ ଷ୍ଟ୍ରାଇକ୍ କରିଥିବା ସମ୍ପର୍କରେ ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ, ପାକିସ୍ତାନୀ ବାୟୁସେନା ଆଫଗାନିସ୍ତାନର ପାକତିକା ପ୍ରଦେଶର ବାରମଲ ଜିଲ୍ଲାରେ ଏକ ଧାର୍ମିକ ମଦ୍ରାସାକୁ ଟାର୍ଗେଟ କରିଛି। ପାକିସ୍ତାନୀ ଜେଟ୍ ମଧ୍ୟ ନାଙ୍ଗରହାର ପ୍ରଦେଶର ଖୋଗିଆନି ଜିଲ୍ଲାରେ ଅନେକ ବିମାନ ଆକ୍ରମଣ କରିଛି। ଶନିବାରଠାରୁ ପାକତିକାର ବାରମଲ ଏବଂ ଅର୍ଗୁନ ଜିଲ୍ଲା ସହିତ ନାଙ୍ଗରହାର, ଖୋଗିଆନି, ବାହାସୋଦ ଏବଂ ଘନିଖେଳ ଜିଲ୍ଲାରେ ଅନେକ ଆକ୍ରମଣ କରାଯାଇଛି। ପାକିସ୍ତାନୀ ଗଣମାଧ୍ୟମ ସୂତ୍ର ମଧ୍ୟ ଇସଲାମାବାଦ ଦ୍ୱାରା କରାଯାଇଥିବା ବିମାନ ଆକ୍ରମଣକୁ ନିଶ୍ଚିତ କରିଛି। ରିପୋର୍ଟରେ କୁହାଯାଇଛି ଯେ ଏହି ଆକ୍ରମଣ ପାକିସ୍ତାନ ଆଫଗାନିସ୍ତାନ ସୀମା ନିକଟରେ ଥିବା କଥିତ ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରିଥିଲା। ପାକିସ୍ତାନର ସୂଚନା ମନ୍ତ୍ରଣାଳୟକୁ ଉଦ୍ଧୃତ କରି ଜିଓ ନ୍ୟୁଜ୍ ରିପୋର୍ଟ କରିଛି ଯେ ଫିତନା ଅଲ୍ ଖାବାରିଜ, ଏହାର ସହଯୋଗୀ ସଂଗଠନ ଏବଂ ଦାଏଶ ଖୋରାସାନ ପ୍ରଦେଶ ସହିତ ଜଡ଼ିତ ସାତଟି ଶିବିର ଏବଂ ଆଶ୍ରୟସ୍ଥଳକୁ ଟାର୍ଗେଟ କରାଯାଇଥିଲା। ମନ୍ତ୍ରଣାଳୟ ଦାବି କରିଛି ଯେ ସାମ୍ପ୍ରତିକ ଆତ୍ମଘାତୀ ଆକ୍ରମଣର ଜବାବରେ ସର୍ବାଧିକ ସଠିକତା ଏବଂ ସତର୍କତା ସହିତ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ପାଇଁ ବିଜେପିର ମାଷ୍ଟର ଷ୍ଟ୍ରୋକ୍, ସାରା ରାଜ୍ୟରେ ବାହାରିବ ମୋଦି କରିବେ। ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଏକ ବଡ଼ ରଣନୀତି ପ୍ରସ୍ତୁତ କରିଛି। ମମତା ବାନାର୍ଜୀଙ୍କ ସରକାରକୁ କ୍ଷମତାରୁ ହଟାଇବା ପାଇଁ ଦଳ ସାରା ରାଜ୍ୟରେ ନଅଟି ପରିବର୍ତ୍ତନ ଯାତ୍ରା ବାହାରିବାକୁ ଘୋଷଣା କରିଛି। ଏହି ଯାତ୍ରା ମାଧ୍ୟମରେ ରାଜ୍ୟର ସମସ୍ତ ବିଧାନସଭା କ୍ଷେତ୍ରକୁ କଭର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ନୀତିନ ଗଡ଼କରୀ ଏବଂ ଓଡ଼ିଶାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ହେଭିୱେଟ୍ ନେତାମାନେ ଅଲଗା ଅଲଗା ସ୍ଥାନରେ ଉପସ୍ଥିତ ରହିବେ। ଏହି ଅବସରରେ 60ରୁ ଅଧିକ ବଡ଼ ଜନସଭା ଏବଂ 300ରୁ ଅଧିକ ଛୋଟ ସଭା ଆୟୋଜନ କରାଯିବ। କୋଲକାତାର 38ଟି ବିଧାନସଭା କ୍ଷେତ୍ରରେ ସ୍ୱତନ୍ତ୍ର ପ୍ରଚାର ଗାଡ଼ି ଓ କ୍ୟାମ୍ପେନ୍ କରାଯିବ। ଏହି ପରିବର୍ତ୍ତନ ଯାତ୍ରା ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ କୁଚବିହାର, କୃଷ୍ଣାନଗର, କୁଲଟି, ଗରବେଟା ଏବଂ ରାୟଦିଘିରୁ ଯାତ୍ରା ଆରମ୍ଭ ହେବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହାବଡ଼ାରୁ ଯାତ୍ରାର ଶୁଭାରମ୍ଭ କରିବେ। ଏହା ବ୍ୟତୀତ ଇସଲାମପୁର, ସନ୍ଦେଶଖାଲି, ହାସନ ଏବଂ ଅମତା କ୍ଷେତ୍ରରୁ ମଧ୍ୟ ଯାତ୍ରା ବାହାରିବ। ପରବର୍ତ୍ତୀ ଖବର, 44,200 କୋଟିର 10 ପ୍ରକଳ୍ପକୁ ଏଚ୍ଏଲ୍ସିଏରେ ମଞ୍ଜୁରୀ, ସୃଷ୍ଟି ହେବ 9000 ନିଯୁକ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଶନିବାର ଲୋକସେବା ଭବନଠାରେ 44ତମ ହାଇ ଲେଭଲ କ୍ଲିୟରାନ୍ସ ଅଥରିଟି ଏଚ୍ଏଲ୍ସିଏ ବୈଠକରେ 44,200 କୋଟି ଟଙ୍କାର 10ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରାଜ୍ୟର ଆଠ ଜିଲ୍ଲାରେ ଏହି 10 ପ୍ରକଳ୍ପ ସ୍ଥାପନ ହେବାକୁ ଥିବା ବେଳେ ଏହାଦ୍ୱାରା 9000 ନିଯୁକ୍ତି ସୃଷ୍ଟି ହେବ। ଏହିସବୁ ପ୍ରକଳ୍ପ ମୁଖ୍ୟତଃ ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, ପୁରୀ, ନୟାଗଡ଼, କଳାହାଣ୍ଡି ଏବଂ ଦେବଗଡ଼ଠାରେ ହେବ। Rare earth manufacturing, semiconductor, cement, automobile ଓ ଅଟୋ କମ୍ପୋନେଣ୍ଟ, ଟେଲିକମ୍ ଭିତ୍ତିଭୂମି ଏବଂ ଶକ୍ତି ଓ ନବୀକରଣୀୟ ଶକ୍ତି କ୍ଷେତ୍ରରେ ନିବେଶ ପ୍ରସ୍ତାବଗୁଡ଼ିକୁ ମଞ୍ଜୁର କରାଯାଇଛି। ଏହି ବୈଠକରେ ପୁଞ୍ଜି ଆକର୍ଷଣ ଓ ପୁଞ୍ଜି ପ୍ରସ୍ତାବ କାର୍ଯ୍ୟକାରୀ କରିବାରେ ଓଡ଼ିଶାର ଉଚ୍ଚ ପ୍ରଦର୍ଶନ ପାଇଁ ସନ୍ତୋଷ ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ଏବେ ପାରମ୍ପରିକ ଶିଳ୍ପ ବ୍ୟତୀତ ଆଧୁନିକ ଟେକ୍ନୋଲୋଜି ପରିଚାଳିତ କ୍ଷେତ୍ର ଉପରେ ଗୁରୁତ୍ୱ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ନମୋ ଭାରତ ଓ ମିରଟ ମେଟ୍ରୋ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନ 12ଟା 30ରେ ଶତାବ୍ଦୀ ନଗର ଷ୍ଟେସନରୁ ବହୁ ପ୍ରତୀକ୍ଷିତ ନମୋ ଭାରତ ଆଞ୍ଚଳିକ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ ଏବଂ ମିରଟ ମେଟ୍ରୋକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ଏହି ସେବାକୁ ଉଦ୍ଘାଟନ କରିବା ସହ ନମୋ ଭାରତ ଟ୍ରେନ୍ରେ ବସି ମିରଟ ଦକ୍ଷିଣ ଷ୍ଟେସନ ପର୍ଯ୍ୟନ୍ତ ସେ ଯାତ୍ରା କରିଛନ୍ତି। ଆର୍ଆର୍ଟିଏସ୍କୁ ପତାକା ଦେଖାଇବା ପରେ ପ୍ରଧାନମନ୍ତ୍ରୀ ଦେଶରେ ମେଟ୍ରୋ ନେଟୱାର୍କର ସମ୍ପ୍ରସାରଣରେ ହୋଇଥିବା ପ୍ରଗତି ଉପରେ ଆଲୋକପାତ କରିଥିଲେ। 2014 ପୂର୍ବରୁ ଭାରତରେ ମେଟ୍ରୋ ସମ୍ପ୍ରସାରଣ ବହୁତ ଧୀର ଥିଲା। କଂଗ୍ରେସ ସରକାର ସମୟରେ କେବଳ ପାଞ୍ଚଟି ସହରରେ ମେଟ୍ରୋ ଚାଲୁଥିଲା। ବିଜେପି ସରକାର ସମୟରେ ବର୍ତ୍ତମାନ 25ରୁ ଅଧିକ ସହରରେ ମେଟ୍ରୋ ଚାଲୁଛି, ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଭାରତ ବିଶ୍ୱର ତୃତୀୟ ବୃହତ ମେଟ୍ରୋ ନେଟୱାର୍କ ମଧ୍ୟ ନିର୍ମାଣ କରିଛି। ଗତ 10-11 ବର୍ଷ ମଧ୍ୟ ମେଟ୍ରୋଗୁଡ଼ିକ ଡଜନ ଡଜନ ସହରରେ ପହଞ୍ଚିଛି, କାରଣ ବିଜେପି ସରକାର ନାଗରିକମାନଙ୍କୁ ସୁବିଧାଜନକ, ଦ୍ରୁତ ଏବଂ ପ୍ରଦୂଷଣ ମୁକ୍ତ ପରିବହନ ସୁବିଧା ଯୋଗାଇବାକୁ ଲକ୍ଷ୍ୟ ରଖିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, କିସ୍ତବାରେ ସେନା ଆତଙ୍କବାଦୀ ମୁହାଁମୁହିଁ। କୁଖ୍ୟାତ ଜୈଶ କମାଣ୍ଡର ସୈଫୁଲ୍ଲାକୁ ଘେରିଲେ ଯବାନ। ଉଭୟ ପାର୍ଶ୍ୱରୁ ଗୁଳିଚାଳନା ଜାରି। ଜମ୍ମୁ କାଶ୍ମୀର କିସ୍ତବାର ଜିଲ୍ଲାରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସୁରକ୍ଷା ବାହିନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର କମାଣ୍ଡର ସୈଫୁଲ୍ଲାକୁ ଘେରାବନ୍ଦୀ କରିଛନ୍ତି। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ଏହି ସର୍ଚ୍ଚ ଅପରେସନ ଅଞ୍ଚଳର ଏକ ସମ୍ବେଦନଶୀଳ ସ୍ଥାନରେ ହେଉଛି। ଏଉଠାରେ ଆତଙ୍କବାଦୀ ଅନୁପ୍ରବେଶର ସମ୍ଭାବନା ଅଧିକ ରହିଛି। ଏହି ମିଳିତ ଅପରେସନରେ ସେନା, ଅର୍ଦ୍ଧସାମରିକ ବାହିନୀ ଓ ଜମ୍ମୁ କାଶ୍ମୀର ପୋଲିସର ସାମିଲ ହୋଇଛନ୍ତି। ଥଣ୍ଡା ପାଗରେ, ବିଶେଷ କରି ତୁଷାରପାତ ସମୟରେ, ଏତେବେଳେ ସୀମା ସତର୍କତା ହ୍ରାସ ପାଇଥାଏ। ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ ପ୍ରାୟତଃ ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥାନ୍ତି। ଖରାପ ପାଗ ନିରୀକ୍ଷଣ ଓ ସୁରକ୍ଷା ବ୍ୟବସ୍ଥାରେ ବାଧା ସୃଷ୍ଟି କରିଥାଏ। ତେବେ ସୁରକ୍ଷା ବାହିନୀ ନିଜର ରଣନୀତିକୁ ସଜାଡ଼ିଛନ୍ତି। ଥଣ୍ଡା ସତ୍ତ୍ୱେ ଆତଙ୍କବାଦୀମାନଙ୍କ ବିରୋଧରେ ନିରନ୍ତର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସୁରକ୍ଷା ବାହିନୀର ସତର୍କତା ଏବଂ ସମନ୍ୱିତ ପ୍ରୟାସ ଅଞ୍ଚଳରେ ଆତଙ୍କବାଦୀ ନେଟୱାର୍କକୁ ଦୁର୍ବଳ କରିଛି। ପରବର୍ତ୍ତୀ ଖବର, ଦାରିଦ୍ର୍ୟ ଆଗରେ ବନ୍ଧା ପଡ଼ିଛି ପାଠପଢ଼ା। ଦାଦନ ଯିବାକୁ ମାଟ୍ରିକ ପରୀକ୍ଷା ଦେଲେନି ଛାତ୍ର। ଦାରିଦ୍ର୍ୟ ଆଗରେ ବନ୍ଧା ପଡ଼ିଛି ପାଠପଢ଼ା। ମାଟ୍ରିକ ପରୀକ୍ଷା ଦେବା ପାଇଁ ମନ ବଳାଇଥିବା ଛାତ୍ର ଦାଦନ ଖଟିବା ପାଇଁ ବାହାରିଛି। ସୁନ୍ଦରଗଡ଼ ସହର ଲୁହୁରାଡ଼ିପା ଅଞ୍ଚଳରୁ ଆସିଛି ଏଭଳି ଦୃଶ୍ୟ। ଏଥର ମାଟ୍ରିକ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ କରିଥିଲେ ଧର୍ମଶାଳା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଉତ୍ତମ ରୋହିଦାସ। ଗୁଜୁରାଣ ମେଣ୍ଟାଇବା ପାଇଁ ମାଟ୍ରିକ ପରୀକ୍ଷା ଛାଡ଼ି ଗୋଆ ଦାଦନ ଖଟିବାକୁ ବାହାରିଥିବା ଧର୍ମଶାଳା ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ର ଉତ୍ତମ ରୋହିଦାସଙ୍କୁ ଶିକ୍ଷା ବିଭାଗର କର୍ମଚାରୀ ଠାବ କରିଛନ୍ତି। ଉତ୍ତମ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲା, କିନ୍ତୁ ପ୍ରବେଶପତ୍ର ନେଇନଥିଲା। କାଲି ହଜାର ହଜାର ପିଲା ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ସେ ପରୀକ୍ଷା କେନ୍ଦ୍ରକୁ ଆସିନଥିଲା। ତେଣୁ ପ୍ରଧାନ ଶିକ୍ଷକ ଅଶୋକ କୁମାର ନାୟକ ତା ଘରକୁ ପିଅନ ପଠାଇ ଡକାଇ ପଠାଇଥିଲେ। ହେଲେ ପରୀକ୍ଷା ଦେବା ପାଇଁ ଯିବା ବଦଳେ ବାହାରିଲେ ଗୋଆ କାମଧନ୍ଦା ଅନ୍ୱେଷଣରେ। ଉତ୍ତମ କହିଛନ୍ତି, ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ହେଲେ ଘରର ଦାରିଦ୍ରତା ତାଙ୍କୁ ଦାଦନ ଖଟିବା ପାଇଁ ବାଧ୍ୟ କରିଛି। ତେବେ ଜିଲ୍ଲା ଶିକ୍ଷାଧିକାରୀ ହସ୍ତକ୍ଷେପ କରିବା ପାଇଁ ନିଷ୍ପତ୍ତି ବଦଳାଇବା ପାଇଁ ମନ ବଳାଇଛନ୍ତି ଉତ୍ତମ। ପରବର୍ତ୍ତୀ ଖବର, ଜିଓ ଶିକ୍ଷାର ସ୍ମାର୍ଟ କ୍ଲାସରୁମ୍ ସ୍କୁଲ ବ୍ୟାଗର ବୋଝକୁ ହ୍ରାସ କରିବ। ଜିଓ ଶିକ୍ଷା କ୍ଲାସରୁମ୍ ପଢ଼ିବା ପଦ୍ଧତିକୁ ପରିବର୍ତ୍ତନ କରିପାରିବ। ଏଆଇ ସାହାଯ୍ୟରେ ସୃଷ୍ଟି ହେବ ଘର ଏବଂ ସ୍କୁଲ ମଧ୍ୟ ଏକକ ଅଧ୍ୟୟନ ସ୍ଥାନ। ନୂଆଦିଲ୍ଲୀ, ଫେବୃଆରୀ 21, 2026। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ ଜିଓ ପାଭିଲିୟନରେ ଜିଓ ଶିକ୍ଷା କ୍ଲାସରୁମ୍ ବିଶେଷ ଭାବରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏହା କେବଳ ଏକ ଟେକ୍ନୋଲୋଜି ପ୍ରଦର୍ଶନ ବା ଡେମୋ ନୁହେଁ, ବରଂ ଅଧ୍ୟୟନ କରିବାର ପଦ୍ଧତିକୁ ପରିବର୍ତ୍ତନ କରିବାର ଏକ ଗମ୍ଭୀର ପ୍ରୟାସ। ଭାରତରେ ପ୍ରାୟ 25 କୋଟି ଛାତ୍ରଛାତ୍ରୀ ପାରମ୍ପରିକ ପଦ୍ଧତିରେ ଅଧ୍ୟୟନ କରୁଛନ୍ତି। ଜିଓ ଶିକ୍ଷା ମଡେଲର ଭିଜନ ହେଉଛି ଭବିଷ୍ୟତରେ ସ୍କୁଲଗୁଡ଼ିକୁ ଏଆଇ ସଶକ୍ତ ଶିକ୍ଷା କେନ୍ଦ୍ରରେ ପରିଣତ କରିବା। ଜିଓ ଶିକ୍ଷା କ୍ଲାସରୁମର ଦୁଇଟି ମୌଳିକ ସ୍ତମ୍ଭ ହେଉଛି ଜିଓ ଇ ବୋର୍ଡ ଏବଂ ଜିଓ ଇ ବୁକ୍। ଉଭୟ କ୍ଲାଉଡ ମାଧ୍ୟମରେ ସଂଯୁକ୍ତ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବୋର୍ଡରେ ଯାହା ବି ପଢ଼ାଉଛନ୍ତି, ସମାନ ବିଷୟବସ୍ତୁ ସିଧାସଳଖ ଛାତ୍ରଛାତ୍ରୀଙ୍କ ଇ ବୁକ୍କୁ ସ୍ଥାନାନ୍ତରିତ ହୋଇଥାଏ। ପରବର୍ତ୍ତୀ ଖବର, ରାଜଧାନୀରେ ଲସ୍କରକୁ ନେଇ ହାଇ ଆଲର୍ଟ, ବଡ଼ ବିସ୍ଫୋରଣ ଆଶଙ୍କା। ରାଜଧାନୀରେ ଲସ୍କରକୁ ନେଇ ହାଇ ଆଲର୍ଟ। ବଡ଼ ବିସ୍ଫୋରଣ ପାଇଁ ଲସ୍କରେ ତଏବାର ଯୋଜନା। ଗୁଇନ୍ଦା ସୂଚନା ମିଳିବା ପରେ ଦିଲ୍ଲୀରେ ହାଇ ଆଲର୍ଟ। ମନ୍ଦିର, ଲାଲକିଲ୍ଲା ଓ ଚାନ୍ଦିନୀ ଚୌକ ସୁରକ୍ଷା କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ଜୋରଦାର ହେଲା ବ୍ଲକିଂ ଚେକିଂ। ଲସ୍କର ଟାର୍ଗେଟରେ ନୂଆଦିଲ୍ଲୀ। ଗୁଇନ୍ଦା ସୂଚନା ପରେ ହାଇ ଆଲର୍ଟ ଜାରି। ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଢ଼ିଲା ସୁରକ୍ଷା। ଲସ୍କର ଆତଙ୍କୀ ସଂଗଠନ କରୁଛି ଆକ୍ରମଣ ଷଡ଼ଯନ୍ତ୍ର। ଟାର୍ଗେଟରେ ଦେଶର ପ୍ରମୁଖ ହିନ୍ଦୁ ମନ୍ଦିର ଓ ପ୍ରମୁଖ ସ୍ଥାନ। ଦିଲ୍ଲୀ ଲାଲକିଲ୍ଲା ପାଖ ହିନ୍ଦୁ ମନ୍ଦିର ଟାର୍ଗେଟରେ। ଅକ୍ଷରଧାମ ଓ କାଶୀ ବିଶ୍ୱନାଥ ମନ୍ଦିର ମଧ୍ୟ ଟାର୍ଗେଟରେ। ଅପରେସନ ସିନ୍ଦୁର ପରେ ପୁଣି ସକ୍ରିୟ ଆତଙ୍କୀ। ପାକିସ୍ତାନରୁ ଆକ୍ରମଣ ଷଡ଼ଯନ୍ତ୍ର ନେଇ ଗୁଇନ୍ଦା ସୂଚନା। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସୂତ୍ର ଅନୁସାରେ, ଚାନ୍ଦିନୀ ଚୌକ ଅଞ୍ଚଳରେ ଲାଲକିଲ୍ଲା ଏବଂ ଏହାର ସାମ୍ନାରେ ଥିବା ଏକ ମନ୍ଦିର ଲସ୍କରେ ତଏବା ଟାର୍ଗେଟ ଯୋଜନାରେ ଅଛି। ଆତଙ୍କବାଦୀ ସଂଗଠନ ଆଇଇଡି ଆକ୍ରମଣ ଯୋଜନା କରିବାର ଆଶଙ୍କା ରହିଛି। ମସଜିଦରେ ବିସ୍ଫୋରଣର ପ୍ରତିଶୋଧ ନେବାକୁ ଚାହୁଁଛି ଆତଙ୍କବାଦୀ ସଂଗଠନ। ଗୁଇନ୍ଦା ସୂଚନା ଅନୁଯାୟୀ, ଫେବୃଆରୀ 6 ତାରିଖରେ ପାକିସ୍ତାନର ଇସଲାମାବାଦରେ ଏକ ମସଜିଦରେ ହୋଇଥିବା ବିସ୍ଫୋରଣ ପ୍ରତିଶୋଧ ନେବା ପାଇଁ ଏକ ଆତଙ୍କବାଦୀ ସଂଗଠନ ଭାରତରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ଉଦ୍ୟମ କରିପାରେ। ଏଜେନ୍ସିଗୁଡ଼ିକୁ ଦେଶର ପ୍ରମୁଖ ମନ୍ଦିରଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇପାରେ ବୋଲି ଆଶଙ୍କା କରୁଛନ୍ତି।
ପରବର୍ତ୍ତୀ ଖବର, ନଅଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 1 କୋଟି 70 ଲକ୍ଷ ଭୋଟରଙ୍କ ନାମ କଟିଲା। ଏହି ରାଜ୍ୟରେ ସର୍ବାଧିକ। ଭାରତୀୟ ନିର୍ବାଚନ କମିଶନ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟରେ ଭୋଟର ତାଲିକାରେ ବ୍ୟାପକ ପରିବର୍ତ୍ତନ ରେକର୍ଡ କରାଯାଇଛି। ଶନିବାର ପ୍ରକାଶିତ ସରକାରୀ ତଥ୍ୟ ଅନୁଯାୟୀ, ଭୋଟର ତାଲିକାର ଚୂଡ଼ାନ୍ତ ପ୍ରକାଶନ ପରେ ନଅଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ ଭୋଟରଙ୍କ ସଂଖ୍ୟା 1 କୋଟି 70 ଲକ୍ଷରୁ ଅଧିକ ହ୍ରାସ ପାଇଛି। ଗତବର୍ଷ ଅକ୍ଟୋବର 27 ତାରିଖରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ସମୟରେ ଏହି ରାଜ୍ୟଗୁଡ଼ିକରେ ମୋଟ 21.45 କୋଟି ପଞ୍ଜୀକୃତ ଭୋଟର ଥିଲେ। ଚୂଡ଼ାନ୍ତ ତାଲିକା ପ୍ରକାଶନ ପରେ ଏହି ସଂଖ୍ୟା 19.75 କୋଟିକୁ ହ୍ରାସ ପାଇଛି।